ଜୟ ଜଗନ୍ନାଥ ସମସ୍ତଙ୍କୁ। ସକାଳ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ ପୁଷ୍ପିତ ହଉ, ସମସ୍ତ ଦିନଟି ମଙ୍ଗଳମୟ ହଉ। ତ ସମସ୍ତେ କେମିତି ଅଛନ୍ତି? ସବୁ ଭଲରେ ଥିବେ ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥିବେ ଆଶା କରୁଛି। ତ ଚାଲନ୍ତୁ ଯିବା ଆଜିର ଟିକେ ରିପୋର୍ଟ। ସେ ସକାଳୁ ସକାଳୁ ଅନ୍ଧାରରେ ଏମାନେ ସବୁ ଅଛନ୍ତି, କାହିଁକିନା ଗରମ ହେଉଛି, ସେଥିପାଇଁ ତାଙ୍କ ଲାଇନ୍ ବନ୍ଦ ଅଛି। ଆଉ ସେ ସକାଳୁ ସକାଳୁ ସେଠି ବଇଛନ୍ତି ଚୁଡ଼ା କଦଳୀ ଖାଇକି। ଚୁଡ଼ା କଦଳୀ ଖାଇକି ଆମ ଭାତ ଅଲରେଡ଼ି ହେଇଯାଇଛି ଆଉ ଦହି ପଖାଳ ତ ଖାଇବୁ। ଆଉ ଯାଉଛି ଗୋଟେ ଦୁଇ କାମ କରିବି ଆଉ କ'ଣ ଟିକେ ଖାଇବାକୁ କରିବି, ନଗିଖିଆ କରିବି ଆଉ ପୁରା ମସ୍ତରେ ଖାଇବୁ, ବଢ଼ିଆ ସେ କରିବି। ଆଉ ମହିରାବଣ ବଧ ଆପଣମାନେ ଦେଖିନଥିବେ, କାହିଁକିନା ରାମଲୀଳାରେ ଟିକେ ଦେଖିବେ। ମା କାଳୀ ବି ବାହାରୁଛନ୍ତି, ସେଠି ଗୋଟେ ନାଚ ବି ହେଉଛି ମାଆଙ୍କ ପାଖରେ। ବହୁତ ଭଲ, ବହୁତ ଭଲ, ଭଲ ଲାଗିବ ଆପଣମାନଙ୍କୁ ଟିକେ ଦେଖିବେ। ଯଦି ଆପଣ ସ୍କିପ୍ କରିଦେବେ କିଛି ଦେଖିପାରିବେନି। ମୁଁ କିନ୍ତୁ ଦେଖିଛି ମହିରାବଣ ବଧ ଲେଖିଛି ରାମଲୀଳାର, ଟିକେ ଦେଖିବେ ତାକୁ କରିକି ବହୁତ ବଢ଼ିଆ। କାହିଁକିନା ଯେତେବେଳେ ସୀତା ଚୋରିର ପାର୍ଟ ମାନେ ଫାଷ୍ଟ ପାର୍ଟ ୱାନ୍ଟା ଆମେ ଦେଖିନଥିଲୁ, ପାର୍ଟ ଟୁଟା ହେଲେ ବି ମହିରାବଣ ବଧ ପର୍ଯ୍ୟନ୍ତ ରହିପାରିଲୁ ନାହିଁ। ତେଣୁ କରିକି ବହୁତ ବଡ଼ ବି ହେଇଯିବ, କାହିଁକିନା ବହୁତ ହେଇଛି, ଆପଣମାନେ ତ ଦେଖିବେନି। ତେଣୁ କରିକି ହେଲେ ବି ଟିକେ ଟିକେ ପକେଇଛି, ସେଠି ବହୁତ ବଡ଼ ହେଇଯାଇଛି ସେଇଟା। ଆଉ ଆମର ଯେତେବେଳେ ସୀତା ଚୋରି ହେଇଛି, ସେତେବେଳେ ହନୁମାନଙ୍କର ଆଉ ଶ୍ରୀରାମଙ୍କର ଦେଖା ସାକ୍ଷାତ ହେଇଛି। ହନୁମାନ ବହୁତ କାନ୍ଦୁଛନ୍ତି, କାହିଁକିନା ସୀତା ମାଆଙ୍କୁ ଖୋଜି ଖୋଜି ସେମାନେ ପାଇନାହାନ୍ତି। ଆଉ ଯେତେବେଳେ ସମସ୍ତେ ପୁରା ଗ୍ୟାଦରିଂ ହେଇଯାଇଛନ୍ତି ମାନେ ମାଆଙ୍କୁ ଖୋଜିବା ପାଇଁ, ସୀତା ମାଆଙ୍କୁ, ତ ସେମିତି ଏକଜୁଟ। ଆଉ ତାପରେ ଲକ୍ଷ୍ମଣ ବି କହିଛନ୍ତି କି ମୁଁ କାହିଁକି ମୁଁ ବଞ୍ଚିକି ଆଉ କ'ଣ କରିବି, ମୋ ଶିର ମୁଁ ପୁରା କାଟିଦେବି, ଏମିତି କହି ଯାଇଛନ୍ତି। ନାରାୟଣ ତାକୁ ନେଇକି ଆସନ୍ତି। ତାପରେ ମନ୍ଦୋଦରୀ ବି ବୁଝେଇଛନ୍ତି ରାବଣକୁ। ତାପରେ ରାବଣଙ୍କ ମାଆ ବି ଆସିକି ବୁଝେଇଛନ୍ତି। ତାପରେ ରାବଣ ସେତେବେଳେ କାଳୀଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଯେ ତାଙ୍କର ବର ପାଇବା ପାଇଁ। ଆଉ ଏମିତି ସବୁ। ଆଉ ବିଭୀଷଣ ଫିଷଣ ସବୁ ଅଛନ୍ତି, ମା କାଳୀ ବାହାରିଛନ୍ତି, ଟିକେ ନାଚ ଗୀତ ହେଇଛି, ଟିକେ ଦେଖିବେ, ଏନ୍ଜୟ କରିବେ ଆଉ କରିବେ। ଆଉ ଚାଲନ୍ତୁ ଯିବା, ଯାଉଛି କରିବି। ଆସିକି ଛୁଇଁ ଭାଜୁଛି, ଛୁଇଁ ଭଜା ଆଉ ଭେଣ୍ଡି ସେ ଖାଇବେ, ଭେଣ୍ଡି ତାଙ୍କର ପସନ୍ଦ, ଆଉ ବଢ଼ିଚୁରା, ଦହି ପଖାଳ। ରାତିରେ ପୁଣି ତରକାରୀ ଫରକାରୀ କ'ଣ ହେବ ଆଉ ରାତିରେ ଗରମ ଖିଆ ହେବ। ସେତିକି। ଗରମରେ ରୋଷେଇ କରିବା ଭାରି କଷ୍ଟ। ମୋ ଟାଣିମାଟା ଏପଟ ସେପଟ ହେଇଗଲା ମାନେ ମୋତେ ଭଲ ଲାଗେନି। ଶ୍ରୀକାନ୍ତ ତାଙ୍କର ଖାଇସାରିଲେଣି। ତାଙ୍କର ଭେଣ୍ଡି ଚକଡ଼ା ହେଇଛି, ଜହ୍ନି ଏ ଯେଉଁ ସରି ଆମର ଛୁଇଁ ଭଜା, ବଢ଼ି ଚୁରା, ଆମ୍ବ ଆଉ ଆମ୍ବ।
ଆଉ ପିଆଜ, ଭେଣ୍ଡି।
ବର୍ଷା ପାଗ କରିଛି, ତେଣୁକରି ଲାଇନ୍ ଦେଇକି ଖାଉଛନ୍ତି।
ପୁରା ମ୍ୟାଗି।
ଖାଇଦିଅ, ଖାଇଦିଅ। ଆମ୍ବ ଖାଇବୁ ଆମେ, ଆମ୍ବ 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 ଆମ୍ବ। ଛୁଇଁ ଦେଖା ତ ଯାଉନି କିଛି ଏଠି। କାମ ଧନ୍ଦା ସରି, ସବୁ କାମ ଧନ୍ଦା ସରିକି ମୁଁ ଏଠି ମାଲପୁଆ କରିବାକୁ ଯାଉଛି। ମୁଁ କହିଲି ମାଲପୁଆ କରିଦେବା, ଆଉ କ'ଣ କରିବା। କଦଳୀ ଗୁରା ବଞ୍ଚିଥିଲା, ମୁଁ କହିଲି ମାଲପୁଆ ଟିକେ ଛାଣିଦେବା। ମୋର ମାଲପୁଆ ସବୁ ସରିଗଲା, ଟିକେ ଇଏ କଲ ମ୍ୟୁଟ। ଏଇଠି ମାଲପୁଆ ସବୁ ସରିଗଲାଣି। ଶ୍ରୀକାନ୍ତ କହିଲେ ଚାଖିଦିଅ, ମୁଁ ଯିବି ସନ୍ଧ୍ୟା ଦେବା ପାଇଁ। ସେଇଠି ଚାଖୁଛନ୍ତି। ହଉ ଖାଇଦିଅ, ଦେଇଦିଅ, ସାଉଣ୍ଡ ଦେଇଦିଅ, ମୁଁ ଯାଏ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସେ। ଶ୍ରୀକାନ୍ତ ଖାଇକି ଗଲେ ମାର୍କେଟ। ମୁଁ କହିଲି ମୁଁ ବି ଟିକେ ଖାଇଦେବା। ଆଉ ଭଲ କ'ଣ ମିଠା ହେଇଛି। ଶିରା ଫିରା କରିବାକୁ ପଡ଼େନି, ମୁଁ ସେମିତି କରିଦିଏ। ଶିରା ପଡ଼ିଲେ ବହୁତ ମିଠା ହେଇଯିବ ନା, ସେଥିପାଇଁ ଲିମିଟ୍ ଅନୁସାରେ ମିଠା ପକାଏ। ସେ ଗୋଟେ ଖାଇଲେ, ମୁଁ ଦୁଇଟା ଖାଇଲି, ଆଉ ଅଛି।
କାଲି ହେଭି ୱେଟ୍ ଭାଗ୍ୟ ପରୀକ୍ଷା।
ଖାଇବା ପାଇଁ ଆମେ ପୁରା ରେଡ଼ି।
କାଲି ଗୋଟେ ଇଲେକ୍ସନ୍।
ଏଇଠି ଗୋଟେ ତରକାରୀ ହେଇଛି, ଆମ୍ବୁଲ ବେସର ଆଳୁ ଆମ୍ବ, ଆଳୁ ଆମ୍ବ ବେସର ତରକାରୀ। କଥା କ'ଣ କହୁଛ?
ମେସିନ୍ ଗଣିଲା ବିଡ଼ା ବିଡ଼ା ଟଙ୍କା।
ଖାଉଛୁ ଏବେ। ଆମ୍ବ କରିବେ, ଆମ୍ବ ବଢ଼ି ଆଳୁ ବେସର ତରକାରୀ ଆଉ ପାମ୍ପଡ଼। ମୁଁ ଖାଇଦେଉ ଟିକେ, ଭୋକ ଲାଗିଲାଣି ଜୋରସେ। ସବୁ କାମ ସାରିକି ଆସିଲି, ଆଉ ଥକା ତ ଲାଗୁଛି ବହୁତ ସେ, କ'ଣ କରିବା, ବିରକ୍ତ ଲାଗୁଛି। ଓହୋ ମାଲୋ, ଟିକେ ବସିଯାଏ। ଆଉ ଯାହା ହଉ, ଆମର ଆଜି ଗୋଟେ ଏଇଟା ଗରମରୁ ଏ ମାଛମାନଙ୍କୁ ଦୁଃଖ ଲାଗୁଛି। ଦେଖୁନାହାନ୍ତି, ସେ କେମିତି ସେତିରି ମେତିରି ପଶିଲେଣି ତା ଭିତରେ ଯେ କାଲି ତାକୁ ଟିକେ ଥଣ୍ଡା ପାଣି ପଶେଇବା, ତାକୁ ବାହାରି କରିକି, ମାନେ ପାଣିଟା ସଫା କରିଦେଇକି। ଆଜି ଏପଟେ ବର୍ଷା ହେଇନି, ବାକି ଘଡ଼ଘଡ଼ି ଆଉ ପବନ ଫବନ ବହୁତ ଜୋରସେ ହେଉଥିଲା। ଆଉ ବିବିଏସ୍ରେ ତ, ମାନେ ଭୁବନେଶ୍ୱରରେ ତ ସେଇଠି ଗଛପତ୍ର ସବୁ ଭାଙ୍ଗି ଯାଇଛି, ଆଉ ଇଲେକ୍ଟ୍ରିକ୍ ଖୁଣ୍ଟି ବି ଉପୁଡ଼ି ଯାଇଛି, ଘର ଫର ବହୁତ ଛିନଛତ୍ର ହେଇଛି। ଆଉ ରାସ୍ତା ବି ବସ୍ ଫସ୍ ସବୁ ବନ୍ଦ ହେଇଯାଇଥିଲା ରାସ୍ତା ବି, ଆଉ ସେଥିପାଇଁ ଆଉ ପ୍ରୋବ୍ଲେମ୍ ହେଇଛି, ବସ୍ ଫସ୍ ଜାମ୍ ହେଇଯାଇଥିଲା, ନ୍ୟୁଜ୍ରେ ଦେଖାଉଥିଲା। ଆଉ କାଲି ବି ଅରେଞ୍ଜ ୱାର୍ଣ୍ଣିଂ ଅଛି, କେତେଟା ଜିଲ୍ଲାକୁ କହିପାରିବିନି ମୁଁ, ବାକି ବର୍ଷା ଫର୍ଷା ସବୁ ହେବ। ତେଣୁ କରିକି ଯଦି ଦେଖିବେ ଆପଣଙ୍କ ଆଗରେ ବର୍ଷା ଫର୍ଷା ଉଠେଇଲା, କେହି ବାହାରକୁ ବାହାରିବେନି, କାହିଁକିନା ବିଜୁଳି ଫିଜୁଳି ଘଡ଼ଘଡ଼ି ହେବାର ଅଛି। ଆମର ଗୋଟେ 2 ମିନିଟ୍ 5 ମିନିଟ୍ ହଉ ରହିଗଲେ କ'ଣ ଅସୁବିଧା ହେଉଛି, ହଁ କି ନାହିଁ? ସେଥିପାଇଁ ଏମିତି ରହିଯିବେ। ଆଉ ଯଦି ହେଲା, ଆଉ ଖରା ତ ହେବାର କାଲି ଚାନ୍ସ ଟିକେ କମ୍ ଅଛି। ଏବେ ଟିକେ ଆଜି ଟିକେ ପବନ ହେଇବାରୁ ଟିକେ ବାଗ ଲାଗୁଛି। ଆଉ ଆମର ତ ଭିତରଟାରେ ଆଉ ଖରା, ବାକି ଯାହା ହଉ, କିନ୍ତୁ ସବୁଆଡ଼େ ଡୋର୍ ଫୋର୍ ଅଛି ବୋଲି ଟିକେ ଭଲ। ଆଉ ଟିକେ ଆମେ ଟିକେ ବାହାରେ ଚଳେଇ ଆସିଛୁ ତ ଘରେ, ସେଥିପାଇଁ ଟିକେ ପ୍ରୋବ୍ଲେମ୍, ନହେଲେ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁକରି ଆଉ କ'ଣ କରିବି, ଆପଣମାନେ ସମସ୍ତେ ସବୁବେଳେ ଭଲରେ ଥାନ୍ତୁ ସବୁବେଳେ, ଆଉ ଯେଉଁଠି ବି ଥାନ୍ତୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କର ଦିନଟି ମଙ୍ଗଳମୟ ହେଉ, ରାତ୍ରି ଶୁଭରାତ୍ରି ହେଉ, ଦିନ ଶୁଭ ସକାଳ ନେଇକି ଆସୁ। ସମସ୍ତେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ, ସବୁବେଳେ ଭଲ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ। ଆଉ କ'ଣ କହିବି? ଆଉ କିଛି କହିବିନି, ବହୁତ କାମ, ବାନ୍ତି ଲାଗୁଛି ଖାଲି, ମୋର ମୁଣ୍ଡ ବୁଲଉଛି ଏଇ ଇଏରୁ। ଆଉ ମୁଁ ଏକୁଟିଆ କାହିଁ ରହିବି? ଭଗବାନ ମୋ ପାଖରେ ଅଛନ୍ତି। ମୋର ଡର କାହାକୁ, ଭୟ କାହାକୁ? ଠାକୁର ଅଛନ୍ତି ମୋ ଚଉହା। ଠିକ୍ ଅଛି, ରହୁଛି। ଜୟ ଜଗନ୍ନାଥ, good night, love you all.